ଗ୍ରୀନପିସ୍ ଇଣ୍ଡିଆର ଏକ ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ, ଦିଲ୍ଲୀରେ ନିମ୍ନ ଆୟ ବର୍ଗର ପରିବାରମାନେ ଜଳ ସଙ୍କଟ ଓ ବେସରକାରୀ ଜଳ ଯୋଗାଣକାରୀଙ୍କ ଉପରେ ଅଧିକ ନିର୍ଭରଶୀଳ। "Water Access Audit: Gaps, Concerns and Beyond" ଶୀର୍ଷକ ଏହି ଅଧ୍ୟୟନରେ ଦିଲ୍ଲୀର 12ଟି ଅଞ୍ଚଳର 500 ପରିବାର ଉପରେ ସର୍ଭେ କରାଯାଇଛି। ତେବେ ରିପୋର୍ଟ ଅନୁଯାୟୀ 34% ପରିବାର ଦୋକାନରୁ ପାନୀୟ ଜଳ କିଣୁଛନ୍ତି, 29% ଜଳ ଟ୍ୟାଙ୍କର ଉପରେ ନିର୍ଭରଶୀଳ, 21% ଜଳ ଏଟିଏମ୍ରୁ ପାଣି ସଂଗ୍ରହ କରୁଛନ୍ତି, 14% ଭୂଗର୍ଭ ଟାଙ୍କି ଏବଂ 2% ପଡ଼ୋଶୀଙ୍କଠାରୁ ପାଣି ଧାର କରୁଛନ୍ତି। ପ୍ରାୟ 37% ପରିବାର ଦୈନିକ 20ରୁ 25 ଲିଟର ପାଣି ଆବଶ୍ୟକ କରୁଥିବା କହିଥିବା ବେଳେ ମାତ୍ର 28% ପରିବାର ପର୍ଯ୍ୟାପ୍ତ ପାଣି ପାଉଛନ୍ତି। ତେବେ ମାସିକ 6,000ରୁ 10,000 ଟଙ୍କା ରୋଜଗାର କରୁଥିବା ପରିବାରମାନେ ସେମାନଙ୍କ ଆୟର 15% ପାଣି କିଣିବାରେ ଖର୍ଚ୍ଚ କରୁଛନ୍ତି। 70% ପରିବାରର ମାସିକ ଖାଦ୍ୟ ବଜେଟ୍ ପାଣିର ମୂଲ୍ୟ ବୃଦ୍ଧି ଯୋଗୁଁ ପ୍ରଭାବିତ ହେଉଛି। ଏହା ସେମାନଙ୍କର ଖାଦ୍ୟ, ସ୍ୱାସ୍ଥ୍ୟ ଓ ଶିକ୍ଷା ଖର୍ଚ୍ଚକୁ କ୍ଷତିଗ୍ରସ୍ତ କରୁଛି। ତେବେ 38% ଉତ୍ତରଦାତା କହିଛନ୍ତି ଯେ ପାଣି ସଂଗ୍ରହ ପାଇଁ ଲମ୍ବା ଲାଇନରେ ଛିଡ଼ା ହେବା ଯୋଗୁଁ ସେମାନେ କାମ ହରାଇଛନ୍ତି କିମ୍ବା ବିଳମ୍ବରେ ପହଞ୍ଚିଛନ୍ତି। ବିଶେଷତଃ ମହିଳା ଓ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନେ ଜଳ ଅସୁରକ୍ଷା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି। 29% ପରିବାର ଜଳ ଟ୍ୟାଙ୍କର ଉପରେ ନିର୍ଭରଶୀଳ ଥିବାବେଳେ ଏହାର ଗୁଣବତ୍ତା ନିମ୍ନମାନର ରହିଛି। ଅନେକ ଅଞ୍ଚଳରେ ଟ୍ୟାଙ୍କର ସପ୍ତାହରେ ଥରେ କିମ୍ବା 2 ସପ୍ତାହରେ ଥରେ ଆସୁଛି, ଯାହା ଲୋକଙ୍କୁ ବେସରକାରୀ ଯୋଗାଣକାରୀଙ୍କ ଉପରେ ନିର୍ଭର କରିବାକୁ ବାଧ୍ୟ କରୁଛି। କେତେକ ପରିବାର ଟ୍ୟାଙ୍କର ନିୟମିତ ଆସିବା ପାଇଁ ଅର୍ଥ ପ୍ରଦାନ କରୁଥିବା ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। ଏପ୍ରିଲରେ ଦିଲ୍ଲୀ ସରକାର 3000 ଜଳ ଏଟିଏମ୍ ସ୍ଥାପନର ଘୋଷଣା କରିଥିଲେ ହେଁ ଏପ୍ରିଲରୁ ଜୁନ୍ ମଧ୍ୟରେ ମାତ୍ର 20ଟି ଏଟିଏମ୍ ସ୍ଥାପନ ହୋଇଛି। ଏହି ଏଟିଏମ୍ ଗୁଡ଼ିକ ସବୁବେଳେ 20 ଲିଟର ପାଣି ଯୋଗାଣ କରୁନାହିଁ ଏବଂ ସର୍ବଦା କାର୍ଯ୍ୟକ୍ଷମ ମଧ୍ୟ ରହୁନାହିଁ। ତେବେ ରିପୋର୍ଟରେ 3000 ଜଳ ଏଟିଏମ୍ ପରିବର୍ତ୍ତେ 5000 ଏଟିଏମ୍ ସ୍ଥାପନ, ଶ୍ରମ ଚୌକ ନିର୍ମାଣ ସ୍ଥଳୀ, ଦୋକାନ, ସରକାରୀ କାର୍ଯ୍ୟାଳୟ ଏବଂ ଶିଳ୍ପ ଅଞ୍ଚଳରେ ଏଟିଏମ୍ ସ୍ଥାପନ, ସରକାରୀ ଜଳ ବିତରଣ ପଏଣ୍ଟର ମରାମତି, ଦିଲ୍ଲୀ ଜଳ ବୋର୍ଡ ଦ୍ୱାରା ନିୟମିତ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ଦୁର୍ନୀତି ରୋକିବା ଏବଂ ଅସଂଗଠିତ ବସ୍ତିରେ ଜଳ ଭିତ୍ତିଭୂମିରେ ବିନିଯୋଗ କରିବାକୁ ସୁପାରିଶ କରାଯାଇଛି। Report, JBR.